ନମସ୍କାର, ଜୟ ଜଗନ୍ନାଥ। ଯେ କି ଏଇ ସୁଭଦ୍ରା ଟଙ୍କାକୁ ନେଇ ବହୁତ ବଡ଼ ଘୋଟାଲା ଘଟି ସାରିଛି, ଯେ କି ବିଜେପି ସରକାର ଯେଉଁ କାଢ଼ିଥିଲା ସୁଭଦ୍ରା ଯୋଜନା। ଦେଖନ୍ତୁ, ଏଇ ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଏତେ ବଡ଼ ଘୋଟାଲା ଆସିଛି ଯେ ଆପଣମାନେ ଶୁଣି ସାରିଲା ପରେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ଯେ କି ଏଇ ଯେଉଁ ପ୍ରଭାତୀ ପରିଡ଼ା ତାଙ୍କ ବାଇଟ୍ରେ ସେ ପ୍ରଦାନ କରିଛନ୍ତି ଯେ କି ଆମକୁ ସେମାନେ ଦୟାକରି 5000 ଟଙ୍କା ଦେଉଛନ୍ତି, ସୁଭଦ୍ରା ଯୋଜନା ଟଙ୍କା ଦେଉଛନ୍ତି। ଆପଣମାନେ ଯଦିକା ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଯଦିକା ରକ୍ତ ଗରମ ହେଉନାହିଁ, ତାହେଲେ ଆପଣମାନେ କଦାପି ବି ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ କି ସରକାର ଦେଖନ୍ତୁ ଆପଣମାନଙ୍କୁ କ'ଣ କହୁଛି, ଏଇ କଥାଟି ଆପଣମାନେ ଭଲ ଭାବରେ ଶୁଣନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ କି ଘୋଟାଲା ହବାର ମୁଖ୍ୟ କାରଣ ଯେ କି ଗାଇଡ଼ଲାଇନରେ କିଛି ବି ଲେଖା ହୋଇନଥିଲା ଯେ କି କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ଆଉ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏ କଥା ମୁଁ ଆପଣମାନଙ୍କୁ ବାରମ୍ବାର କହିସାରିଛି, ଆପଣମାନେ କଦାପି ବିଶ୍ୱାସ କରୁନାହାନ୍ତି। ସରକାର କେବେ ବି ଗାଇଡ଼ଲାଇନ୍ ଲେଖିନାହାନ୍ତି, ଯାହାର ରାସନ କାର୍ଡ଼ ନାହିଁ ତାକୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏକଥା କେବେ ବି ତାଙ୍କ ଗାଇଡ଼ଲାଇନରେ ଲେଖା ହୋଇନାହିଁ। ଆପଣମାନେ ଯାଇ ଦେଖିପାରିବେ ତାର ଗାଇଡ଼ଲାଇନରେ କ'ଣ ସବୁ ଲେଖା ହୋଇଛି ଯେ କି କେଉଁମାନେ ପାଇପାରିବେ ସୁଭଦ୍ରା ଟଙ୍କା। କିଛି ବି ତାର ଗାଇଡ଼ଲାଇନରେ ଲେଖା ହୋଇନି। ଆପଣମାନଙ୍କୁ ଯଦିକା ଆପଣମାନଙ୍କ ରାସନ କାର୍ଡ଼ରେ ନାଁ ନାହିଁ, ତାହେଲେ ଆପଣମାନେ ରାସନ ଯେଉଁ ସୁଭଦ୍ରା ଟଙ୍କା ପାଇପାରିବେନି। ଏଇ ଯେଉଁ ସରକାର, ଭଣ୍ଡ ସରକାର, ସମସ୍ତଙ୍କୁ ଭଣ୍ଡେଇ ଚାଲିଛି ଯେ କି 5000 ଟଙ୍କା ଦେଇ ଯେ କି ଏପଟରେ ଦେଖନ୍ତୁ, କୌଣସି ରେଟ୍ ବି ତଳକୁ ନାହିଁ। ଆପଣମାନେ ଚିନ୍ତା କରନ୍ତୁ ଯେ କି କୌଣସି ରେଟ୍ କିଛି ବି ତଳେ ନାହିଁ। ଆପଣମାନେ ସବୁବେଳେ ଦେଖନ୍ତୁ, ହାଇ ଉପରେ ରେଟ୍ ରହୁଛି, ଯେ କି ଗୋଟେ ଗରିବ ଲୋକ ଚଳିବ କେମିତି, ଏକଥା ଚିନ୍ତା କରନ୍ତୁ, ମାଇଣ୍ଡରେ ଟିକେ ସଟନ୍ତୁ ସମସ୍ତେ। ଯେ କି ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ କଥାଟି ମାଇଣ୍ଡର ପଶାନ୍ତୁ। ଦେଖି 5000 ଟଙ୍କା ଦେଇ ଆପଣମାନଙ୍କୁ କେତେ ଲୁଟ୍ କରୁଛନ୍ତି ଏ ସରକାର, ଚିନ୍ତା କରିପାରିବେନି ଆପଣମାନେ। ଯଦିକା ଏ କଥାରେ ଆପଣମାନେ ସହମତି ଅଛନ୍ତି, ତାହେଲେ ଆପଣମାନେ ସମସ୍ତେ କମେଣ୍ଟରେ ଲେଖନ୍ତୁ ଯେ କି ଏଇ ଯେଉଁ ମାଗଣା ଖିଆ 5000 ଟଙ୍କା ସୁଭଦ୍ରା ଯୋଜନାକୁ ବନ୍ଦ କରାଯାଉ। ସମସ୍ତଙ୍କୁ କୁହାଯାଉଛି ଯେ କି ସମସ୍ତେ ଏ କଥାକୁ ସହମତି କରନ୍ତୁ। ଦେଖନ୍ତୁ ଆପଣମାନେ, ଯେଉଁ ସରକାର ଯେ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ କେଉଁ ଭଳି ଭାବରେ ଯେ କି ପରିଚାଳନା କରୁଛନ୍ତି ଆପଣମାନେ।
5 ମାସ ହେଇଛି, ଆମେ ସୁଭଦ୍ରା ଯୋଜନାରେ ପାଖାପାଖି 60,29,000 ମହିଳାଙ୍କୁ ସଶକ୍ତିକରଣ ପାଇଁ, ଅର୍ଥନୈତିକ ବିକାଶ କରିବା ପାଇଁ, ସାମାଜିକତାରେ ମହିଳାଙ୍କର ଭାଗିଦାରୀ ବୃଦ୍ଧି କରିବା ପାଇଁ ଆମେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5-5 ହଜାର ଟଙ୍କା ଦେଇ ସାରିଛେ। ଆଜି ଅପେକ୍ଷା କରିଛେ, ଇଏ ସୁନ୍ଦରଗଡ଼ର ଯାତ୍ରା ପଡ଼ିଆରେ ଇଏ ଏକ ଐତିହାସିକ ମୁହୂର୍ତ୍ତ ହବ, ଯେତେବେଳେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଆହୁରି 20 ଲକ୍ଷ ଲୋକଙ୍କୁ ଏବଂ ସୁନ୍ଦରଗଡ଼ର 90,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ଯୋଜନାର ଲାଭ ପହଞ୍ଚେଇବେ, ହିତାଧିକାରୀମାନଙ୍କ ଆକାଉଣ୍ଟରେ ଆଜି ଅର୍ଥ ରାଶି ପହଞ୍ଚେଇବେ। ଭଉଣୀମାନେ, ଆମେ ସମସ୍ତେ ଜାଣିଛେ, ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଯାହା କହନ୍ତି ତାହା କରନ୍ତି।
ଆମକୁ କ'ଣ ମୂଲିଆ ବନେଇ ରଖିଛନ୍ତି ଯେ କି ବିଜେପି ସରକାର, ଯେ କି ମୋହନ ଚରଣ ମାଝୀ, ଯେ କି ଆପଣମାନେ ଆପଣମାନଙ୍କୁ କ'ଣ ଭାବୁଛନ୍ତି, ଆମମାନଙ୍କୁ କ'ଣ ଭାବୁଛନ୍ତି ଯେ କି ଏଇ ଯେଉଁ 5000 ଯେ କି ଦଉଛନ୍ତି, ଆମକୁ ଦରକାର ନାହିଁ, ଆପଣମାନେ ବନ୍ଦ କରିଦିଅନ୍ତୁ। ଆପଣ ତ ଆପଣଙ୍କ ହିସାବରେ ଚଲେଇଛନ୍ତି ସରକାର, ଯେ କି ଆପଣମାନେ ତ ସମସ୍ତଙ୍କୁ ଦଉନାହାନ୍ତି, ଯେ କି ହନ୍ତସନ୍ତ କରି ମାରୁଛନ୍ତି। ଆପଣମାନେ ଏଟା ବି ଚିନ୍ତା କରନ୍ତୁ। ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ ଆଉ ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ କି ଏଇ ଯେଉଁ ମାଗଣା ଯେଉଁ ଦିଆଯାଉଛି ସୁଭଦ୍ରା ଯୋଜନା ଦେଇ ଆପଣମାନେ ଏତେ ବଡ଼ ବଡ଼ କଥା କହୁଛନ୍ତି ଯେ କି ଆପଣମାନଙ୍କୁ ସଶକ୍ତିକରଣ କରାଉଛନ୍ତି ନା ଘର ମାନେ ଯେଉଁ ମହିଳାଙ୍କୁ କ'ଣ କହିଲେ ସଶକ୍ତିକରଣ କରୁଛନ୍ତି? କ'ଣ ସଶକ୍ତିକରଣ କରୁଛନ୍ତି ଆପଣମାନେ? ମହିଳାମାନଙ୍କୁ ହାତରେ ରଖିବା ପାଇଁ ଇଏ ଯେଉଁ ଯୋଜନା କାଢ଼ିଛନ୍ତି ଏ ସରକାର, ଭଣ୍ଡ ସରକାର, ଯେ କି କିଛି ବି ଠିକ୍ କାମ କରୁନାହିଁ। ଗୋଟେ କଥା କହୁଛି, ଗୋଟେ କାମ କରୁଛି। ଯେ କି ଏଭଳି ଭାବରେ ଏ ଦେଖନ୍ତୁ, ଯେଉଁ ସୁଭଦ୍ରା ମା ମାନେ ଏ ଭିଡ଼ିଓଟି ଦେଖୁଥିବେ, ଚିନ୍ତା କରନ୍ତୁ ଯେ କି ଆପଣମାନଙ୍କୁ ସମସ୍ତଙ୍କୁ କୁହାଗଲା ଯେ କି ସୁଭଦ୍ରା ଯୋଜନା ଦିଆଯିବ। ରାତି ନାହିଁ ଦିନ ନାହିଁ ପଡ଼ି ସମସ୍ତେ ଯୋଜନାକୁ ଆପ୍ଲାଏ କଲେ। ଯେ କି ଏବେ କ'ଣ କଥା ଉଠୁଛି ଯେ କି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଇମାନଙ୍କୁ ମିଳିବ ସୁଭଦ୍ରା ଯୋଜନା, ଆଉ ଯାହାର ରାସନ କାର୍ଡ଼ ନାହିଁ ତାକୁ ମିଳିବ ନାହିଁ ସୁଭଦ୍ରା ଯୋଜନା। ଏ କଥାକୁ ସମସ୍ତେ ଚିନ୍ତା କରନ୍ତୁ ଆଉ ଚିନ୍ତା କରି ଯେ କି ଭଲ ଭାବରେ କମେଣ୍ଟରେ ଲେଖନ୍ତୁ, କ'ଣ କରିବା ଏ ସରକାରଙ୍କୁ। ଏଇ ଯେଉଁ ଭିଡ଼ିଓଟି ସରକାର ପାଖରେ ନିହାତି ପହଞ୍ଚିବା ଦରକାର। ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।